ସପ୍ରେମ ଜୟଜୀବ। ଗୋଟିଏ ବିଚାର ବା ଥଟ୍ ଗୋଟିଏ ମାନବ ପାଇଁ, ଗୋଟିଏ ମନୁଷ୍ୟ ପାଇଁ କେତେ ଜରୁରୀ, ତା'ର ପ୍ରଭାବ କେତେ, ତା'ର ଶକ୍ତି କେତେ, ଆମେ ସମସ୍ତେ ଜାଣିଛେ। କାରଣ ମଣିଷକୁ ଗୋଟିଏ ବିଚାରମୟ ପ୍ରାଣୀ କୁହାଯାଏ। ମଣିଷ ଆକ୍ଚୁଆଲି କ'ଣ କି ଆଜ୍ଞା, ଗୋଟିଏ ବିଚାରର ସମଷ୍ଟି। ଗୋଟିଏ ଭଲ ମଣିଷ କହିଲେ ଗୋଟିଏ ବିଚାରର ସମଷ୍ଟି, ଗୋଟେ ଖରାପ ମଣିଷ ଆପଣ ଯେଉଁ କହୁଛନ୍ତି ଗୋଟିଏ ଖରାପ ଗୁଣମାନଙ୍କର ସମଷ୍ଟି, the bundle of good thoughts or bad thoughts. ତ ବିଚାର କିଭଳି ଭାବରେ ଆମକୁ ଗଢ଼ି ତୋଳେ ବା ଆମକୁ ନଷ୍ଟ କରେ, କାରଣ ଗୋଟିଏ ଗୋଟିଏ ବିଚାର ବା ଥଟ୍, ଗୋଟିଏ ଭାବନା ଗୋଟେ ମଣିଷ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ପାଇଁ ସମର୍ଥ ବା ଅନ୍ୟ ପକ୍ଷରେ କହିବାକୁ ଗଲେ ଗଢ଼ିବା ପାଇଁ ସମର୍ଥ। ଯେଭଳି ଭାବରେ ନାନା ପାଟେକରଙ୍କ ଗୋଟେ ଡାୟଲଗ୍ ଅଛି ଆଜ୍ଞା, ପ୍ରସିଦ୍ଧ ଡାୟଲଗ୍, "ଏକ ମଚ୍ଛର ଆଦମୀ କୋ ହିଞ୍ଜଡ଼ା ବନା ଦେତା ହେ।" ତ ଗୋଟିଏ ବିଚାର ବି ମଣିଷକୁ ନଷ୍ଟ କରିପାରିବ ବା ଗଢ଼ି ତୋଳି ପାରିବ। ବିଚାରର କେତେ ମହତ୍ତ୍ୱ ମଣିଷ ଜୀବନରେ ଆମେ ଡେ ଟୁ ଡେ ଲାଇଫରେ ଦେଖୁଛେ, ଅତୀତରୁ ଆମେ କିଛି ଶିକ୍ଷା ଲାଭ କରିଛେ, ବହୁତ ମଣିଷ ଜୀବନରେ ଘଟିଛି। ତ ବିଚାର କିଭଳି ଭାବରେ କାର୍ଯ୍ୟ କରେ, କିଭଳି ଭାବରେ ଆମେ ବିଚାର ଦ୍ୱାରା ସ୍ୱତଃସ୍ଫୂର୍ତ୍ତ ଭାବରେ ପରିଚାଳିତ ହେଉ, ସେ ବିଷୟରେ ଆମେ ସମସ୍ତେ ଜାଣିଛେ। କାରଣ ଯେକୌଣସି କର୍ମ ଆମେ କରୁ ବା ବିଚାର ଆମେ ବିଚାର କରୁ, ଯେଉଁ କର୍ମର ଆମେ ବାରମ୍ବାର କରିବା, ଯେଉଁ ବିଚାରକୁ ଆମେ ବାରମ୍ବାର ଭାବନା କରିବା ବା ବିଚାର କରିବା, ସେ ବିଚାର ଦୃଢ଼ ହେଇଯାଏ, ସେ ଆମ ଜୀବନରେ ତା'ର ପ୍ରଭାବ ବିସ୍ତାର କରେ। ବା ସାଧାରଣତଃ ଆମର ଯେଉଁ ଚେତନ ମନ ଆଉ ଅବଚେତନ ମନ ଅଛି, କନସିୟସ୍ ମାଇଣ୍ଡ ଆଉ ସବକନସିୟସ୍ ମାଇଣ୍ଡ। ଧରାଯାଉ ଆପଣ ବା ଆମ୍ଭେମାନେ କୌଣସି ଏକ ଅଭ୍ୟାସକୁ ବାରମ୍ବାର ବାରମ୍ବାର କରିବା, ତ ତାକୁ ଆଉ ଚେତନ ମନରେ କରିବା, କନସିୟସ୍ ମାଇଣ୍ଡରେ କରିବା, କିଛି କାଳ ପରେ, କିଛି ସମୟ, କିଛି ଦିନ ପରେ ସିଏ ସବକନସିୟସ୍ ମାଇଣ୍ଡକୁ ପଳାଇଯାଏ ବା ଅବଚେତନ ମନକୁ ପଳାଇଯାଏ। ଯେଭଳି କୌଣସି କାର୍ଯ୍ୟ ବା ବିଚାର ଅବଚେତନ ମନକୁ ପଳାଇଯାଏ, ତାପରେ ଆମର ଆଉ କିଛି କରିବାର ନାହିଁ, ସେ ଅଟୋମେଟିକାଲି ସ୍ୱତଃସ୍ଫୂର୍ତ୍ତ ଭାବରେ ହୁଏ। ଉଦାହରଣତଃ ଆପଣ ଯେତେବେଳେ ପିଲାବେଳେ ସାଇକେଲ ଶିଖନ୍ତି ବା କୌଣସି କାର୍ଯ୍ୟ ଶିଖନ୍ତି, ପ୍ରଥମ କେୟାରଫୁଲି, ଅତି ଯତ୍ନ ସହିତ, ସତର୍କତାର ସହିତ ସେ କାର୍ଯ୍ୟଟିକୁ ଆମେ ମନୋଯୋଗ ସହକାରେ କରୁ। କିଛି ଦିନ ପରେ ଅଟୋମେଟିକ୍ ସାଇକେଲରେ ଆମର ବାଲାନ୍ସ ହେଇଯାଏ, ଆମେ ଆରାମସେ ସାଇକେଲ ଚଢ଼ୁ। ତାପରେ ସେ ସବକନସିୟସ୍ ମାଇଣ୍ଡ ଯେତେବେଳେ ପଳେଇଯାଏ ବା ଅବଚେତନ ମନକୁ ଯେତେବେଳେ ସେ ତା'ର ଅଭ୍ୟାସଟା ପଳେଇଯାଏ, ତ ଅଟୋମେଟିକ୍ ସାଇକେଲରେ ବସିଥିବା ବେଳେ ଆମେ ବିଭିନ୍ନ କଥା ଚିନ୍ତା କରୁ ବା ଅନ୍ୟ କୌଣସି କାର୍ଯ୍ୟ ବି କରିପାରୁ। ତେଣୁ ସେ ଅଟୋମେଟିକ୍ ହେଇଯାଏ। ସେତେବେଳେ ପ୍ରଥମ ପ୍ରଥମେ ଶିଖୁଥାଉ, ବାଲାନ୍ସ ଉପରେ ଆମର ବେଶୀ ଧ୍ୟାନ ଥାଏ, ଆମେ କିଛି କୁଆଡ଼େ ଧ୍ୟାନ ଦେଇପାରୁ ନଥାଉ। କିନ୍ତୁ ସବକନସିୟସ୍ ମାଇଣ୍ଡକୁ ପଳାଇଯାଏ, ସେ ଅଟୋମେଟିକ୍ ଅପରେଟ୍ ହୁଏ। ତେଣୁ ସେଇଭଳି ଭାବରେ ସବୁ କାର୍ଯ୍ୟ ଗୁଡ଼ିକ ଆମ ଜୀବନରେ ସେଇଭଳି ଭାବରେ ଚାଲେ। ଧରାଯାଉ ପିଲାବେଳୁ କେହି ମଦୁଆ ବା କେହି କୌଣସି ମାଦକ ଦ୍ରବ୍ୟ ସେବନର ଅଭ୍ୟାସ କରିନଥାନ୍ତି। କାଳକ୍ରମେ କୌଣସି ପରିସ୍ଥିତିରେ, କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ଆମେ ମାଦକ ଦ୍ରବ୍ୟର ସେବନ କରୁ। ସେଇ ସେବନଟା ଆସ୍ତେ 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 ସବକନସିୟସ୍ ମାଇଣ୍ଡକୁ ପଳାଇଯାଏ ବା ଅବଚେତନ ମନ ପଳାଇଯାଏ, ଯାହାଫଳରେ କି ଆମେ ସେ ଅଭ୍ୟାସଟିକୁ ଛାଡ଼ି ପାରୁନାହୁଁ। ଯେତେ କଷ୍ଟ ହେଲେ, ବହୁତ କଷ୍ଟ ଲାଗେ ଛାଡ଼ିବାକୁ, ଇଭେନ୍ ମଣିଷ ଲାଇଫ୍ ଟାଇମ୍ ଛାଡ଼ି ବି ପାରେନା। ତେଣୁ ଅଭ୍ୟାସ ବା ଏଇ ଯେଉଁ ଚିନ୍ତାଧାରା ବା ଅଭ୍ୟାସ କେତେ ଆମ ପାଇଁ, ମଣିଷ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ ବା କେତେ ପ୍ରଭାବଶାଳୀ, ତାହା ଆମେ ଜାଣିପାରୁଛେ। ଯଦି ଏଇ ଯେଉଁ ଅଭ୍ୟାସଟା ଆମର ନିଜ ଦ୍ୱାରା ହେଇଥାଏ ବା ସାମାଜିକ ସମାଜର ସୋସାଇଟିରୁ ଆମେ ସେ ଅଭ୍ୟାସଟା ଶିଖିଥାଉ। ଯଦି କୌଣସି ଅଭ୍ୟାସକୁ ବା କୌଣସି ଗୋଟେ ବିଚାରକୁ ଆମେ ବାରମ୍ବାର ବାରମ୍ବାର ଶୁଣିବା, ଦେଖିବା ବା ସେ ବିଷୟରେ ପଢ଼ିବା, ତ ସେ ଯେଉଁ ଭାବନାଟା, ସେଇ ଥଟ୍ଟା, ସେଇ ବିଚାରଟା ଆମ ଅବଚେତନ ମନକୁ ପଳାଇଯାଏ। ସେଇ ଅବଚେତନ ମନର ଅପରେଟିଂରେ ଆମେ ଆକ୍ଟ କରୁ ବା ସେଇ ଅବଚେତନ ମନ ଯେଉଁ ଇଙ୍ଗିତ ଦେବ, ଯେଉଁ ଇସାରା ଦେବ, ଯେଉଁ ଭାବ ପ୍ରକାଶ କରିବ, ସେଇଭଳି ଆମର ବଡ଼ି ଲାଙ୍ଗୁଏଜ୍ ହେଇଯିବ, ଆମେ ସେଇ ଆଡ଼କୁ ଧାଇଁବା। ତେଣୁ ଗୋଟିଏ ଖରାପ ମଣିଷ ବା ଗୋଟିଏ ଖରାପ ଭାବନା ମଣିଷକୁ ପ୍ରଭାବିତ କରୁଛି, ତା ଅର୍ଥ ନୁହେଁ ସେ ନିଜର ନିଜେ ହିଁ ସବୁ କରୁଛି। କିଛିଟା ସମାଜର ବା ପରିବେଶର ପ୍ରଭାବ ବି ରହୁଛି ଏବଂ ନିଜସ୍ୱ ବି ରହୁଛି। ତେଣୁ ଯଦି ଗୋଟିଏ ଲୋକ ପ୍ରତି ମୁହୂର୍ତ୍ତରେ ପ୍ରଭାବିତ ହେବାର ସମ୍ଭାବନା ଅଛି, ତାମାନେ ତାକୁ କେତେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏଥିରୁ ଅନୁମେୟ। ତେଣୁ ଯୋଗଟା ସେଥିପାଇଁ ଅତି ଜରୁରୀ। ଯୋଗ କଲେ ଆଜ୍ଞା କ'ଣ ହେବ ନା, ଆପଣଙ୍କର ଯେଉଁ ପ୍ରଭାବିତ ହେବାର ସମ୍ଭାବନାକୁ ଏଡ଼େଇ ହେବ। ଆପଣ ମୌନ ହେବେ, ଯୋଗ ସାଧନ କରିବେ, ଆପଣଙ୍କର ଆତ୍ମସଂଯମର ଶକ୍ତିର ଉଦ୍ଭବ ହେବ, ସୃଷ୍ଟି ହେବ, ବିକଶିତ ହେବ। ତେଣୁ ଆପଣ ହଠାତ୍ କିନା ପ୍ରଭାବିତ ହେବେ ନାହିଁ। ଯେଭଳି ଭାବରେ ଗୋଟେ ଜଳ ଯେତେ ଶୀଘ୍ର ପ୍ରଭାବିତ ହୁଏ, ବରଫ ସେତେ ଶୀଘ୍ର ପ୍ରଭାବିତ ହୁଏ ନାହିଁ। ତାପରେ ବାଷ୍ପ ସେତେ ଶୀଘ୍ର ତାଠ ସେତେ ଶୀଘ୍ର ପ୍ରଭାବିତ ହୁଏ ନାହିଁ। ଜଳର ସବୁଯାକ ଗୋଟିଏ ରୂପ ଆଜ୍ଞା। ସେ ଜଳ ସିଏ ଇଣ୍ଟିଗ୍ରେଟ୍ ହେଲେ ଟିକେ ମାନେ ନିଜକୁ ସଙ୍କୁଚିତ କଲେ, ଏକାଗ୍ରତା ହେଲେ ସେ ବରଫ ହୁଏ। ବରଫ ଆଉ ଟିକେ ସୂକ୍ଷ୍ମ ହେଲେ ସେ ବାଷ୍ପୀଭୂତ ହୋଇଯାଏ। ତେଣୁ ଆପଣ ଯଦି ଏକାଗ୍ର ହେବେ ତ ନିଜକୁ ସଙ୍କୁଚିତ କରିବେ, ହଠାତ୍ କିନା ଆପଣ ପ୍ରଭାବିତ ହେବେ ନାହିଁ। ଯେଭଳି ଭାବରେ ଜଳରେ ଆମେ ସବୁକିଛି ମିଶାଇ ଦେଇପାରିବା ଦ୍ରାବକ ଜିନିଷ, ତେଣୁ ଜଳ ଶୀଘ୍ର ନିଜର କଲର୍ ଚେଞ୍ଜ କରିପାରେ, କୌଣସି କ୍ୱାଲିଟି ଚେଞ୍ଜ କରିପାରେ, କିନ୍ତୁ ବରଫ ଆଜ୍ଞା ଚେଞ୍ଜ କରିବନି। କାରଣ ସିଏ ଜଳର ଗୋଟିଏ ରୂପ ହେଇଥିଲେ ବି ସିଏ ହଠାତ୍ କିନା ବାହ୍ୟ ଆପଣଙ୍କର ବାହ୍ୟ ଶକ୍ତି ସଂସ୍ପର୍ଶ ଆସିଲେ ବି ହଠାତ୍ ନା ଚେଞ୍ଜ ହେବ ନାହିଁ। ତେଣୁକରି ଆପଣ ଯଦି ଯୋଗ ସାଧନ କରୁଛନ୍ତି, ଆପଣ ଯଦି ସତ୍ସଙ୍ଗ ସ୍ୱାଧ୍ୟାୟ କରୁଛନ୍ତି, ତ ଆପଣଙ୍କର ଆତ୍ମସଂଯମର ଶକ୍ତି ବଢ଼ିବ, ଆପଣଙ୍କ ମଧ୍ୟରେ ଏକାଗ୍ରତା ଶକ୍ତି ବଢ଼ିବ। ଆପଣ ଯେଉଁ ବିଚାର କରିବେ ତାକୁ ବିଚାର କରି କରିବେ, ଏମିତି ସ୍ୱତଃପ୍ରବୃତ୍ତ ଭାବରେ ସମାଜର ବିଚାର ଆପଣଙ୍କ ଉପରେ ପ୍ରଭାବିତ କରିବ ନାହିଁ। ଆପଣ ସମାଜରୁ ବିଚାର ଉର୍ଦ୍ଧ୍ୱରେ ଯାଇପାରିବେ। ତେଣୁ ଯଦି ବିଚାର ବା ଭାବନା ଆମ ଜୀବନର ଗତିପଥକୁ ବଦଳାଇ ଦେଇପାରେ, ତ ଆମେ କାହିଁକି ଆଜ୍ଞା ଭଲ ବିଚାର କରିବାନି, ଭଲ କଥା ଶୁଣିବାନି, ଭଲ କଥା ଦେଖିବାନି, ଭଲ କର୍ମ କରିବାନି? ସବୁରି ମୂଳରେ ଗୋଟିଏ ହେଉଛି ବିଚାର। ଯଦି ବିଚାର ଠିକ୍ ଅଛି ତ ଆପଣ ଭାବନା ଠିକ୍ ହେଇଯିବ, ଆପଣ କଥନ ଠିକ୍ ହେଇଯିବ, ଆପଣ କର୍ମ ଠିକ୍ ହେଇଯିବ, ଆପଣ ଦେଖିବା ଶକ୍ତି ଠିକ୍ ହେଇଯିବ। ତେଣୁ ଆସନ୍ତୁ ସତ୍ଶାସ୍ତ୍ର ଜାଣିବା, ଭଲ କଥା ଶୁଣିବା, ଜୀବନରେ ତାକୁ ପ୍ରୟୋଗ କରିବା ଏବଂ ଆମ ଜୀବନକୁ ସଫଳିତ କରିବା। ତେଣୁକରି ମଣିଷ ଏକ ବିଚାରମୟ ପ୍ରାଣୀ। ତେଣୁ ଯାହାର ଯେଭଳି ଭାବରେ ବିଚାର ହେବ ସେ ସେଇଭଳି ହେଇଯିବ। ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି ଆଜ୍ଞା, କଥା ଅଛି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଅର୍ଥାତ୍ ଯାହାର ଯେପରି ଭାବନା ବିଚାର, ସିଏ ଆଜ୍ଞା ସେହିପରି ପରିବେଶର ଅଧିକାରୀ ହେବ, ସେହିପରି ସଫଳତା ପାଇବ, ସେହିପରି କର୍ମଫଳ ପାଇବ। ତେଣୁ ଯଦି ଏଇଟା ସତ, ତାହେଲେ ଆମେ ଭଲ ବିଚାର କାହିଁକି ନ କରିବା, ଭଲ କାମ କାହିଁକି ନ କରିବା, ଶୁଭ ଦୃଷ୍ଟି କାହିଁକି ନ ଦେବା? ତେଣୁ ଆମେ ଜୀବନ ଆମର, ତେଣୁ ମନୁଷ୍ୟ ଜୀବନ ଯେଉଁଟା ସାର୍ଥକତା, ଗୋଟିଏ ମନୁଷ୍ୟ ଜୀବନ ଯେଉଁ ସଫଳତା ନିର୍ଭର କରେ, ତ ଏଇ ବିଚାର ଉପରେ। ସଫଳତା ଖାଲି ଧନ ସମ୍ପତ୍ତି ହେଇଗଲେ ହେବନି, କୌଣସି ରାଜପଦବୀର ଗାଦିରେ ପଦପଦବୀରେ ଅଧିଷ୍ଠିତ ହେଲେ ହେବ ନାହିଁ। ସଫଳତାର ବ୍ୟାଖ୍ୟା ଅତ୍ୟନ୍ତ ବିସ୍ତୀର୍ଣ୍ଣ। ତେଣୁ ସଫଳତା ଖାଲି ଫାଇନାନ୍ସିଆଲି ଆପଣ ସଫଳ ହେଇଗଲେ ସେ କଥା ନୁହେଁ। ସଫଳତା ମାନେ ଅତି ବିସ୍ତୃତ ଆଜ୍ଞା, ବିରାଟ ଜିନିଷ। ଆପଣଙ୍କର ଆତ୍ମସଂଯମ ଥିବା ଦରକାର, ଆପଣଙ୍କ ମନରେ ସଦାସର୍ବଦା ଶାନ୍ତି ଥିବା ଦରକାର, ଆନନ୍ଦ ଥିବା ଦରକାର, ଆପଣଙ୍କ ପାଖରେ ସଫିସିଏଣ୍ଟ ସମୟ ଥିବା ଦରକାର, ଆପଣ ସ୍ୱାଧୀନତା ଥିବା ଦରକାର, ଆପଣଙ୍କର ଭଲ ଭଲ ବିଚାର ଥିବା ଦରକାର। ତେଣୁ ଗୋଟିଏ ସବୁ ଯାକ ମିଶାଇଲା ପରେ ଆପଣ ସଫଳ ହେଇପାରିବେ। ଗୋଟିଏ ବିଷୟରେ ଆପଣ ଶୀର୍ଷକୁ ଉଠିଗଲେ ଆପଣ ସଫଳ ହେଇପାରିବେନି ଆଜ୍ଞା। ଯେଭଳି ଭାବରେ ଗୋଟିଏ ଯିଏ ଫାର୍ଷ୍ଟ କ୍ଲାସ୍ ପାଉଛି ବା ଫାର୍ଷ୍ଟ ଡିଭିଜନ୍ ପାଉଛି, ସେ ଯେଉଁ ଆମେ ଯେଉଁ 7ଟି 8ଟି ବିଷୟ ପରୀକ୍ଷା ଦେଉଛେ, ସେ ସବୁ ବିଷୟରେ ନିହାତି 60% ଏବଭ ମାର୍କ ରଖେ, ତାପରେ ଯାଇ ତାକୁ ଫାର୍ଷ୍ଟ କ୍ଲାସ୍ ମିଳେ। ଯଦି ଗୋଟିଏ ବିଷୟରେ ସେ 100% ରଖିଦେବ ବା 90% ଏବଭ ରଖିବ, ଆଉ ସବୁ ବିଷୟରେ ଫେଲ୍ ମାର୍କ ରଖିବ, ଆମେ ତାକୁ ସଫଳ କହିବା ନାହିଁ। ତେଣୁ ଜୀବନର ଆର୍ଥିକ ଦିଗ ଗୋଟିଏ ନିଶ୍ଚିତ ଭାବରେ ଗୋଟିଏ ଦିଗ ଅଛି, କିନ୍ତୁ ଆର୍ଥିକ ଦିଗରେ ଆମେ ଯଦି ସ୍ୱଚ୍ଛଳ ହେଇଗଲେ, ସେ ଅର୍ଥକୁ ହିଁ ସବୁକିଛି ଭାବିବା, ତାହେଲେ ଜୀବନ ଆମର ବ୍ୟର୍ଥ ହେଇଯିବ। ଅର୍ଥର ଆବଶ୍ୟକତା ଅଛି, କିନ୍ତୁ ଅର୍ଥ ଜୀବନର ସର୍ବସ୍ୱ ନୁହଁ। ମଣିଷ ଜୀବନ ପାଇଛେ ତ ସେ ଯେଉଁ ବିରାଟ ଲକ୍ଷ୍ୟ ନେଇକି, ଗୋଟିଏ ସମ୍ଭାବନାକୁ ନେଇକି ଆମେ ଜନ୍ମ ନେଇଛେ, ଏ ସତ୍ୟ କ'ଣ ଜାଣିବା। କାରଣ ମାନବ ଜୀବନ ବ୍ୟତୀତ ବା ମାନବ ଯୋନି ବ୍ୟତୀତ, ମଣିଷ ଶରୀର ବ୍ୟତୀତ ଆଉ କୌଣସି ଶରୀରରେ ବା ଯୋନିରେ ବା ଆପଣଙ୍କର ଜୀବରେ, ମଣିଷକୁ ଛାଡ଼ିଲା ପରେ ପଶୁ ପକ୍ଷୀ କୀଟ ପତଙ୍ଗ ସେମାନଙ୍କ ମାଧ୍ୟମରେ ମଣିଷକୁ ଉପଲବ୍ଧ ହେବାକୁ ଯାଉଥିବା ବା ସମ୍ଭାବନା ଥିବା ସତ୍ୟକୁ ଜାଣିବାର ସମ୍ଭାବନା ଅଛି କେବଳ ମଣିଷ ଶରୀରରେ, ମଣିଷ ଜୀବନରେ। ଯଦି ଆପଣ ସତ୍ୟକୁ ଜାଣିପାରିବେ ନାହିଁ, ତାହେଲେ ଆପଣଙ୍କ ଜୀବନ ସତ୍ରୁ ବଞ୍ଚିତ ହେଇଯିବ, ସତ୍ ଶାନ୍ତିରୁ ବଞ୍ଚିତ ହେଇଯିବ, ସତ୍ କର୍ମରୁ ବଞ୍ଚିତ ହେଇଯିବ, ସତ୍ ଆନନ୍ଦରୁ ବଞ୍ଚିତ ହେଇଯିବ। ତେଣୁ ଆମେମାନେ ଇଲୁଜନ୍ ବା ମାୟାର ବଶବର୍ତ୍ତୀ ହେଇଯିବା, ମାୟାର ଆନନ୍ଦରେ ଆନନ୍ଦିତ ହେବା। ଯାହାକୁ ଆମେ ଆନନ୍ଦ ଭାବିବା, ସେ ଆନନ୍ଦର ଖାଲି ଝଲକ, ପ୍ରକୃତ ଆନନ୍ଦ ହେବ ନାହିଁ। ତେଣୁ ଆମର ମଧ୍ୟରେ ଯେଉଁ ଶାସ୍ତ୍ରମାନେ, ପୁରାଣମାନେ, ଯୋଗୀ ଋଷିମାନେ ତାକୁ ଉଦ୍ଘୋଷ ସ୍ୱରରେ କଣ୍ଠ ଫଟାଇ ଚିତ୍କାର କରିଛନ୍ତି, କହିଛନ୍ତି ଯେ ହେ ମାନବ, ତୁମେ ଉଠ, ଜାଗ୍ରତ ହୁଅ ଏବଂ ତୁମ ଭିତରେ ଯେଉଁ ଦୈବ୍ୟ ଗୁଣ ଅଛି, ତୁମ ଭିତରେ ଯେଉଁ ଐଶ୍ୱରୀୟ ଶକ୍ତି ଅଛି, ତୁମେ ତାକୁ ଜାଗ୍ରତ କର, ଆଉ ତୁମ ଭିତରେ ଯେଉଁ ଆସୁରିକ ପ୍ରକୃତି ଅଛି ତାକୁ ବିଜୟ କର, ତାହା ଉପରେ ଅଧିକାର ସାବ୍ୟସ୍ତ କର, ତାକୁ ଅତିକ୍ରମ କରିଯାଅ, ତାହେଲେ ତୁମେ ଯାଇକି ସେ ଦିବ୍ୟତାର ଅନୁଭବ କରିବ, ସେଇ ସଚ୍ଚିଦାନନ୍ଦର ଅନୁଭବ କରିବ ଏବଂ କାଳଜୟୀ ହେଇଯିବ, ସମୟାତୀତ ହେଇଯିବ, ସବୁ ଇନ୍ଦ୍ରିୟମାନଙ୍କ ଉର୍ଦ୍ଧ୍ୱକୁ ଉଠିଯିବ। କାରଣ ଇନ୍ଦ୍ରିୟରେ ତ ଆନନ୍ଦ ଅଛି, କିନ୍ତୁ ଇନ୍ଦ୍ରିୟାତୀତ ଆନନ୍ଦ ସିଏ ଆଜ୍ଞା ସର୍ବୋତ୍କୃଷ୍ଟ ଆନନ୍ଦ। କାରଣ ସେ ଆନନ୍ଦ କୌଣସି ବାହ୍ୟ ବସ୍ତୁର ସଂଯୋଗ ଆବଶ୍ୟକତା କରେ ନାହିଁ, କୌଣସି ବାହ୍ୟ ବସ୍ତୁର ବା ବାହ୍ୟ ଜିନିଷର ସଂସ୍ପର୍ଶ ଆସିବା ପାଇଁ ଆପଣଙ୍କୁ ବାଧ୍ୟ କରିବ ନାହିଁ। ସବୁ ଛାଡ଼ିଲା ପରେ ଯେଉଁ ଆନନ୍ଦ ମିଳିବ, ସେ ଆନନ୍ଦ ଇନ୍ଦ୍ରିୟାତୀତ ଆନନ୍ଦ ଏବଂ ସଚ୍ଚିଦାନନ୍ଦ ସ୍ୱରୂପ। ତେଣୁ ଆପଣ ସମସ୍ତଙ୍କ ସହିତ ବା ଆମେ ସମସ୍ତଙ୍କ ସହିତ ସବୁବେଳେ ଏକାଠି ରହିପାରିବା ନାହିଁ। ସମୟ କାଳ ପାତ୍ର ଅନୁସାରେ ସେସବୁ ଆମଠୁ ବିଚ୍ୟୁତ ହେଇଯିବେ। ଆପଣ ଆପଣଙ୍କ ସ୍ତ୍ରୀ ସହିତ ସବୁବେଳେ ରହିପାରିବେନି, ଆପଣ ଆପଣଙ୍କ ପିଲା ସହିତ ସବୁବେଳେ ରହିପାରିବେନି, ଆପଣ ଆପଣଙ୍କ ସହିତ ସବୁବେଳେ ପଇସା ନେଇପାରିବେନି, ଧନ ସମ୍ପତ୍ତି ନେଇପାରିବେନି, ଘର ଘୋଡ଼ା ଗାଡ଼ି ନେଇପାରିବେ ନାହିଁ। କିନ୍ତୁ ଆପଣ ଆପଣଙ୍କ ସହିତ ସବୁବେଳେ ରହିପାରିବେ ବା ଆପଣ ଆପଣଙ୍କ ପାଇଁ ସବୁବେଳେ ଆଭେଲେବୁଲ୍। ଯଦି ଆପଣ ନିଜକୁ ଜାଣିଯିବେ ତ ନିଜ ଆନନ୍ଦକୁ ଜାଣିଯିବେ, ଆପଣ ପ୍ରକୃତରେ କ'ଣ ଜାଣିଯିବେ, ଆପଣଙ୍କ ବିଚାର କ'ଣ, ଆପଣଙ୍କ ଭାବନା କ'ଣ ପ୍ରକୃତରେ ଜାଣିଯିବେ ସତ୍ୟତା ଭାବରେ, ତେଣୁ ସବୁ ଦ୍ୱନ୍ଦ୍ୱ ଦୂର ହେଇଯିବ। ଆପଣ ଜାଣିବା ମାତ୍ରେ ହିଁ ଆପଣଙ୍କ ଭିତରେ ଗୋଟେ ଆନନ୍ଦ ବିକଶିତ ହେବ ଆଜ୍ଞା, ବା ଆପଣ ନିଜ ଆନନ୍ଦ ପାଇଯିବେ। ଯେଉଁ ଆନନ୍ଦ ପାଇଲେ ଆପଣ ସାରା ବିଶ୍ୱକୁ ଆଉ ତୁଚ୍ଛ ଦୃଷ୍ଟିରେ ଦେଖିବେ ନାହିଁ। ବିଶ୍ୱରେ ଯାହା ବି ଘଟିଲେ, ଭଲ ହେଉ କି ମନ୍ଦ ହେଉ, ଆପଣଙ୍କ ଆନନ୍ଦରେ କୌଣସି ପ୍ରକାର କମ୍ପ୍ରମାଇଜ୍ ହେବ ନାହିଁ। ଆପଣ ସଚ୍ଚିଦାନନ୍ଦମୟ ହେଇଯିବେ, ସତ୍ ଚିତ୍ ଆନନ୍ଦ ହେଇଯିବେ। କାରଣ ସେ ସତ୍ ଯେଉଁ କହୁଛେ, ସେ ହେଉଛି ଆଗରୁ ଥିଲା, ଏବେ ଅଛି, ଭବିଷ୍ୟତକୁ ରହିବ। ତେଣୁ ସତ୍ ହିଁ ହିର ଶକ୍ତି ଅଛି, ବାକି ସବୁ ଅସତ୍। ଅସତରେ କିଛି ଆନନ୍ଦ ନାହିଁ।
ତେଣୁ ସତ୍ ଜାଣିଲା ପରେ ଆପଣ ଅସତ୍କୁ ଭଲ ଭାବରେ ବୁଝିପାରିବେ ଆଉ ଅସତ୍ରେ ଆପଣ ସେତେ ମଗ୍ନ ହେଇପାରିବେ, କିଛି ଅସୁବିଧା ହେବ ନାହିଁ ଆଜ୍ଞା। ସତ୍ ଜାଣିଲା ପରେ ଆପଣ ନିଜର ସ୍ୱରୂପକୁ ଜାଣିପାରିଲେ। ତେଣୁକରି ସମୟ ଆସିଛି ଆଜ୍ଞା, ମଣିଷ ଜୀବନକୁ ଆମେ ଆଉ କୌଣସି ପ୍ରକାର ଅଜ୍ଞାନ ଗର୍ତ୍ତରେ ପକାଇବା ନାହିଁ। ସତ୍ ଶାସ୍ତ୍ରକୁ ପଢ଼ିବା, ସତ୍ପୁରୁଷଙ୍କ ସାନ୍ନିଧ୍ୟ ଲାଭ କରିବା ଏବଂ ଯୋଗ ସାଧନ କରିବା, ନିଜ ଜୀବନକୁ ସଫଳିତ କରିବା, ନିଜ ଲକ୍ଷ୍ୟରେ ଆମେ ଉପନୀତ ହେବା। ତେଣୁ ଉପନିଷଦରେ ଅଛି ଉତ୍ତିଷ୍ଠ ଜାଗ୍ରତ ପରାଧୀନ ନିଗମନ। ତେଣୁ ଉଠ, ଜାଗ୍ରତ ହୁଅ। ଆମେ ଉଠିବା, ଜାଗ୍ରତ ହେବା। କ'ଣ ଆଜ୍ଞା, ଆମେ ତ ସମସ୍ତେ ଜାଗ୍ରତ ଅଛେ, ପୁଣି ଜାଗ୍ରତ କ'ଣ ହେବା? ନା ନା, ଆମେ ଯେଉଁ ଇନ୍ଦ୍ରିୟ ଜନିତ ସୁଖରେ ଜାଗ୍ରତ ଅଛେ, ତାଠୁ ଟିକେ ଉପରକୁ ଉଠିବା। ଏ ଯେଉଁ ଇନ୍ଦ୍ରିୟାତୀତ ଆମର ଯେଉଁ ଆଉ ଗୋଟିଏ ଅବସ୍ଥା ଅଛି, ଯେଉଁଟାକି ଯୋଗ ଭାବରେ, ଯୋଗ ଭାଷାରେ ତୁରୀୟ ଅବସ୍ଥା କୁହନ୍ତି। ସମସ୍ତେ ସାଧାରଣତଃ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଆଉ ତୁରୀୟ, ଚାରିଟା ଅବସ୍ଥା ଅଛି। ସମସ୍ତେ ଏଇ ଜାଗ୍ରତ ସ୍ୱପ୍ନରେ ରହିଯାଆନ୍ତି, କଦା କେହି ସୁଷୁପ୍ତି ବା ଗାଢ଼ ନିଦ୍ରା ଅବସ୍ଥାକୁ ଉପନୀତ ହୁଅନ୍ତି। ଆଉ ଗୋଟିଏ ଅବସ୍ଥା ତୁରୀୟ ଅବସ୍ଥା, ସେ କେବଳ ସ୍ପେଶାଲ ଯୋଗୀମାନେ, ମୁନି ଋଷିମାନେ ବା ଜ୍ଞାନୀ ପୁରୁଷମାନେ ସେଇ ଅବସ୍ଥାକୁ ପ୍ରାପ୍ତ ହୁଅନ୍ତି। ତ ସେଇ ଆନନ୍ଦ ପାଇବାକୁ ହେଲେ ଆମକୁ ସେ ଯୋଗ ସାଧନ କରିବାକୁ ପଡ଼ିବ, ସେଇ ଭଲ ବିଚାର ଧାରଣ କରିବାକୁ ପଡ଼ିବ। କାରଣ ଯେତେ ପ୍ରକାର ଆବିଷ୍କାର ଉଦ୍ଭାବନ ହେଇଛି, ସବୁ ସେଇ ଅବସ୍ଥାରେ ଯାଇକି ହେଇଛି। ଯଦି ମୁନି ଋଷିମାନେ ଏବଂ ବୈଜ୍ଞାନିକମାନେ ମନକୁ ଏକାଗ୍ର କରି ସେଇ ଅବସ୍ଥାରେ ଉପନୀତ ହୋଇଛନ୍ତି। ତ ଯେହେତୁ ଆମେ ସମସ୍ତେ ମାନବ, ତ ଆମର ସେଇ ସମ୍ଭାବନାଟା ବା ସେଇ ସ୍ଥିତିରେ ପହଞ୍ଚିବାର ସମ୍ଭାବନା 100 କି 100 ଆଜ୍ଞା ଅଛି। ତ ଆପଣ ନ ଚାହିଁବେ, କିଛି ନ କରିବେ, କିଛି ହେବ ନାହିଁ। କାରଣ ସେ ସ୍ୱାଧୀନତା ମଣିଷ ପାଇଛି। ସେ ଚାହିଁଲେ ରାମ ହେବ, ସେ ଚାହିଁଲେ ରାବଣ ହେବ। ତେଣୁ ଗୋଟିଏ ବିନ୍ଦୁରେ ସବୁ ଆରମ୍ଭ ହେଉଛି। ଯେହେତୁ ଆପଣ ମଣିଷ ଜନ୍ମ ପାଇଛନ୍ତି, ଆପଣ ରାମ ହେଇପାରିବେ, ରାବଣ ହେଇପାରିବେ। ତେଣୁ ଜୀବନ ଆମର ଦାୟିତ୍ୱ ଆମର ରହୁଛି। ତେଣୁ ଭଲ ବିଚାର କରିବାକୁ ହେଲେ, ଭଲ କର୍ମ କରିବାକୁ ହେଲେ, ଭଲ କିଛି ସମାଜ ପ୍ରତି କରିବାକୁ ହେଲେ ଗୋଟିଏ ସୁନ୍ଦର ବିଚାରର ପ୍ରଥମ ଆବଶ୍ୟକତା ଅଛି। ସୁନ୍ଦର ବିଚାର ଅଟୋମେଟିକ୍ ହେବନି ଆଜ୍ଞା, ତା ପାଇଁ ପରିବେଶ ଦରକାର, ନିଜର ପ୍ରଚେଷ୍ଟା ଦରକାର ଏବଂ ଆତ୍ମସଂଯମ ଦରକାର, ଯୋଗ ସାଧନ ଦରକାର। ତେଣୁ ମଣିଷ ବିଚାରମୟ ପ୍ରାଣୀ। ଭଲ ବିଚାର କଲେ ଆପଣ ଜୀବନ ଭଲ ହେଇଯିବ, ଖରାପ ବିଚାର କଲେ ଆପଣ ଜୀବନ ଖରାପମୟ ହେଇଯିବ। ତେଣୁ ଆମ ଭାଗ୍ୟ, ଆମର ପରିସ୍ଥିତି, ଆମର ପରିବେଶ ସମ୍ପୂର୍ଣ୍ଣ ଭାବରେ ଆମ ଉପରେ ନିର୍ଭର କରେ। ବ୍ୟକ୍ତିଗତ ଭାବରେ ଯଦି ଆପଣ ଭଲ ହେଇଯିବେ, ପ୍ରତ୍ୟେକ ବ୍ୟକ୍ତି ଭଲ ହେଇଯିବ, ସମାଜ ଭଲ ହେଇଯିବ, ଦେଶ ଭଲ ହେଇଯିବ, ପୃଥିବୀ ଭଲ ହେଇଯିବ। ତେଣୁ ସମୟ ଆସିଛି, ଆମେ ସଂକଳ୍ପବଦ୍ଧ ହେବା, ନିଜକୁ ବିଚାର ପରିବର୍ତ୍ତନ କରିବା, ଯୋଗ ସାଧନ କରିବା, ସତ୍ସଙ୍ଗ କରିବା, ସତ୍ଶାସ୍ତ୍ର ଅଧ୍ୟୟନ କରିବା ଏବଂ ସତ୍ପୁରୁଷଙ୍କ ସାନ୍ନିଧ୍ୟ ଲାଭ କରିବା, ତାଙ୍କ ସହିତ ବାର୍ତ୍ତାଳାପ କରିବା, ତାଙ୍କୁ ଅତି ନିକଟରୁ ବୁଝିବା ପାଇଁ ଚେଷ୍ଟା କରିବା। ତାହେଲେ ଆମ ଜୀବନ ନିଶ୍ଚିତ ରୂପରେ ସଫଳକାମୀ ହେବ, ନିଃସନ୍ଦେହ। ତେଣୁ ଆମ ସମସ୍ତଙ୍କର ଜୀବ ମାତ୍ରକେ ସମସ୍ତଙ୍କର ସେଇ ଆଧ୍ୟାତ୍ମିକ ଜ୍ଞାନ ପ୍ରତି, ସେଇ ସତ୍ୟ ଜ୍ଞାନ ପ୍ରତି, ସେଇ ସଦିଚ୍ଛା ପ୍ରତି ସମସ୍ତଙ୍କର ଆସକ୍ତି ଜାତ ହେଉ। ମନରେ ସତ୍କୁ ଜାଣିବା ପାଇଁ ଉତ୍କଣ୍ଠା ପ୍ରକାଶ ପାଉ। ଏଇ ଯେଉଁ ବସ୍ତୁବାଦୀ ପ୍ରତି ବା ଇନ୍ଦ୍ରିୟ ଆନନ୍ଦ ପ୍ରତି ଯେଉଁ ଆସକ୍ତି ଅଛି, ଦୁର୍ବାର ଆସକ୍ତି ଅଛି, ତାହା ନାଶ ହେଉ। କ୍ରମଶଃ ମଣିଷ ଏ ମାନବ ସେଇ ସତ୍ୟକୁ ଜାଣିବା ପାଇଁ ଚେଷ୍ଟା କରୁ ଏବଂ ତା ପାଇଁ ସବୁ ପ୍ରକାର କଷ୍ଟ ସହନ କରୁ ଏବଂ ସଦିଚ୍ଛା ଏବଂ ବଢ଼ୁ। ଏହିସବୁ ଶୁଭକାମନା କରି ମୁଁ ମୋ ବକ୍ତବ୍ୟକୁ ବା ଏଇ କଥା ପ୍ରସଙ୍ଗକୁ ବିରାମ ଦେଉଛି। ଇତି ଆପଣଙ୍କର ବାଚନିକ ବା ବଚନ ସେବକ କୃଷ୍ଣଚନ୍ଦ୍ର ସପ୍ରେମ। ଜୟ ଜୀବ, ଜୟ ଜୀବ, ଜୟ ଜୀବ।